Huge round of applause, everyone!
उसकी आंखों में बातें, बातों में जादू। उसकी आंखों में बातें, बातों में जादू।
ଝୁମିଲେ ଅନୁଗୁଳବାସୀ। ଉତ୍କଳ ଦିବସ ଓ ଜିଲ୍ଲା ପ୍ରତିଷ୍ଠା ଦିବସରେ ଆୟୋଜିତ ହୋଇଛି ରାହାଗିରି। ପୁଣି ଥରେ ଅନୁଗୁଳରେ ଆରମ୍ଭ ହୋଇଛି ପଥୋତ୍ସବ ବା ରାହାଗିରି। ଏବେ ପୁଣି ଥରେ ରାସ୍ତା ଉପରେ ନାଚ ଗୀତ ଖେଳର ଆସର ଜମିଲା, ଆଉ ମନୋରଞ୍ଜନରେ ଝୁମିଲେ ଅନୁଗୁଳ ବାସିନ୍ଦା। ଉତ୍କଳ ଦିବସ ଓ ଅନୁଗୁଳ ପ୍ରତିଷ୍ଠା ଦିବସ ଅବସରରେ ଏପ୍ରିଲ 1ରେ ସହରରେ ରାହାଗିରି ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଶୁକ୍ରବାର ଅର୍ଥାତ୍ ଆଜି ଦିନ ସକାଳ 6ଟାରୁ 9ଟା ଯାଏଁ ଜଗନ୍ନାଥ ମନ୍ଦିର ରାସ୍ତାରେ ରାହାଗିରି ଆୟୋଜିତ ହୋଇଛି। ସହରର ଲୋକଙ୍କୁ ଏ ଅବସରରେ ରାସ୍ତାକୁ ଆସି ଭାଗ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କରାଯାଉଥିଲା। ଏହି ନିମନ୍ତ୍ରଣ କ୍ରମେ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ସୂଚନା ମୁତାବକ 1 ଏପ୍ରିଲ 2022 ଦିନ ଉତ୍କଳ ଦିବସ ଓ ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସରେ ଜଗନ୍ନାଥ ମନ୍ଦିର ରାସ୍ତାରେ ରାହାଗିରି ଆୟୋଜିତ ହୋଇଛି। ଏଥିରେ ଚିତ୍ରକଳା, ଡ୍ୟାନ୍ସ, ସଙ୍ଗୀତ, ସ୍କେଟିଂ, ସାଇକେଲିଂ ଓ କରାଟି, ଫିଟନେସ୍ ମନ୍ତ୍ର ସହିତ ର୍ୟାପ୍ ଏବଂ ପାଠାଗାର ରାସ୍ତାରେ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ କରୋନା ଯୋଗୁଁ ଗତ 2 ବର୍ଷ ହେଲାଣି କୌଣସି ସାମୂହିକ କାର୍ଯ୍ୟକ୍ରମ ଆୟୋଜନ ହେଉନଥିଲା। ଏଣୁ ରାହାଗିରି ବି ବନ୍ଦ ଥିଲା। କିନ୍ତୁ ଏବେ କରୋନାର ପ୍ରକୋପ ଧୀରେ ଧୀରେ କମୁଥିବାରୁ ଲୋକଙ୍କ ମନୋରଞ୍ଜନ ପାଇଁ ଜିଲ୍ଲା ପ୍ରଶାସନ ପୁଣି ଥରେ ରାହାଗିରି ଆରମ୍ଭ ହୋଇଥିବା ନେଇ କହିଛନ୍ତି ଜିଲ୍ଲାପାଳ ମହୋଦୟ। ସମସ୍ତେ ଏଥିରେ ଅଂଶଗ୍ରହଣ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ଏହା ନିୟମିତ ବ୍ୟବଧାନରେ ଆଗକୁ କରାଯିବାର ଲକ୍ଷ୍ୟ ରଖାଯାଇଛି। ଅନୁଗୁଳରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ASPN news.
कभी तो मोहब्बत करो।